ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସୁଭାଷ ଚନ୍ଦ୍ର ଶତପଥୀ। ମୁଖ୍ୟ ସମ୍ବାଦ। ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼, ଆମଦାନୀ ହ୍ରାସ, ରପ୍ତାନୀ ବୃଦ୍ଧି ସମେତ ଆତ୍ମନିର୍ଭର ଭାରତ ଗଠନକୁ ଲକ୍ଷ୍ୟ ରଖି ଆଗାମୀ ଆର୍ଥିକ ବର୍ଷ ପାଇଁ ଲୋକସଭାରେ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଖଦି, ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରକୁ ସଶକ୍ତ କରିବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ୍ୟ ଅଭିଯାନ ପାଇଁ ପ୍ରସ୍ତାବ। 5 ଲକ୍ଷରୁ ଅଧିକ ଜନସଂଖ୍ୟା ସହରଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 12,20,000 କୋଟି ଟଙ୍କା ବ୍ୟୟବରାଦ। ଭାରତକୁ ଚିକିତ୍ସା ପର୍ଯ୍ୟଟନର ହବ୍ ଭାବେ ବିକଶିତ କରିବା ପାଇଁ ପ୍ରତିଷ୍ଠା ହେବ 5ଟି ଆଞ୍ଚଳିକ ଚିକିତ୍ସା କେନ୍ଦ୍ର। ସହରଗୁଡ଼ିକ ମଧ୍ୟରେ ସଂଯୋଗୀକରଣ ବୃଦ୍ଧି ଲକ୍ଷ୍ୟରେ ବିକଶିତ ହେବ 7ଟି ଦ୍ରୁତଗାମୀ ରେଳ କରିଡର। ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ଗଠନ ଦିଗରେ ବଜେଟ୍ ଗତି ପ୍ରଦାନ କରିବ, କହିଲେ ପ୍ରଧାନମନ୍ତ୍ରୀ। ଜଳନ୍ଧରର ଡେରା ସଚଖଣ୍ଡ ବଲାନରେ ସନ୍ଥ ଗୁରୁ ରବିଦାସଙ୍କ ପ୍ରକାଶ ପର୍ବରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାସୁମନ ଅର୍ପଣ। ଏବଂ ଆଇସିସି ପୁରୁଷ 19 ବର୍ଷରୁ କମ୍ ଏକଦିବସୀୟ କ୍ରିକେଟ୍ ବିଶ୍ୱକପ୍ରେ ପାକିସ୍ତାନ ସମ୍ମୁଖରେ 253 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କଲା ଭାରତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ଶ୍ରୀମତୀ ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ କ୍ରମାଗତ ନବମ ବଜେଟ୍ ଥିଲା। ଯୁବଶକ୍ତି ପରିଚାଳିତ ଏହି ବଜେଟ୍ରେ ଅର୍ଥମନ୍ତ୍ରୀ ଅର୍ଥନୈତିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା, ଘରୋଇ ଉତ୍ପାଦନ କ୍ଷମତା, ନିବେଶ ଏବଂ ରପ୍ତାନୀ ବୃଦ୍ଧି କରିବା, ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା ଉପରେ ଗୁରୁତ୍ୱ ଦେଇ ଦେଶ ପାଇଁ ବିକାଶ ଏବଂ ସଂସ୍କାରମୁଖୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଖଣି ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଦେଶରେ 3ଟି ରାସାୟନିକ ପାର୍କର ପ୍ରତିଷ୍ଠା କରାଯିବ। ଖଦି, ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରକୁ ସଶକ୍ତ କରିବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ୍ୟ ଅଭିଯାନ ଆରମ୍ଭ କରିବା ପାଇଁ ବଜେଟ୍ରେ ପ୍ରସ୍ତାବ ରହିଛି। ଭବିଷ୍ୟତରେ ଉନ୍ନତ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ସୃଷ୍ଟି ଲକ୍ଷ୍ୟ ନେଇ ସରକାର 10,000 କୋଟି ଟଙ୍କାର ଏସ୍ଏମ୍ଇ ଅଭିବୃଦ୍ଧି ପାଣ୍ଠି ପ୍ରଚଳନ କରିବେ। 5 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ସାଧାରଣ ପୁଞ୍ଜି ବ୍ୟୟକୁ ସରକାର 12,20,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିକଶିତ ଭାରତ ପାଇଁ ବ୍ୟାଙ୍କିଂ କ୍ଷେତ୍ରର ବ୍ୟାପକ ସମୀକ୍ଷା କରିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। ଶାସନରେ କୃତ୍ରିମ ବୁଦ୍ଧିମତ୍ତାର ଗୁରୁତ୍ୱ ବିଷୟରେ ଅର୍ଥମନ୍ତ୍ରୀ କହିଛନ୍ତି, ନୂତନ ସୁଯୋଗ ପାଇବା ପାଇଁ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରିବା ସମାଜର ପ୍ରତ୍ୟେକ ବର୍ଗଙ୍କ ପାଇଁ ଲାଭଦାୟକ। ସରକାର ଏଆଇ ମିଶନ, ଜାତୀୟ କ୍ୱାଣ୍ଟମ୍ ମିଶନ, ଅନୁସନ୍ଧାନ ଜାତୀୟ ଗବେଷଣା ପାଣ୍ଠି ଏବଂ ଗବେଷଣା ବିକାଶ ଆଦି ପାଣ୍ଠି ମାଧ୍ୟମରେ ନୂତନ ପ୍ରଯୁକ୍ତିବିଦ୍ୟାକୁ ସମର୍ଥନ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସରକାର ଭାରତ ବିସ୍ତାର ନାମକ ଏକ ବହୁଭାଷୀ ଏଆଇ ଉପକରଣର ଶୁଭାରମ୍ଭ କରିବେ, ଯାହା ଆଗ୍ରିଷ୍ଟାକ୍ ପୋର୍ଟାଲ ଏବଂ ଆଇସିଏଆର୍ ପ୍ୟାକେଜ୍କୁ ଏଆଇ ସିଷ୍ଟମ ସହ ସଂଯୁକ୍ତ କରିବ। ଏହା କୃଷକମାନଙ୍କ ପାଇଁ ସହାୟକ ହେବ। ଭାରତକୁ ଚିକିତ୍ସା ପର୍ଯ୍ୟଟନର ଏକ କେନ୍ଦ୍ର ଭାବେ ପ୍ରୋତ୍ସାହିତ କରିବା ପାଇଁ 5ଟି ଆଞ୍ଚଳିକ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ ସରକାର ରାଜ୍ୟଗୁଡ଼ିକୁ ସହାୟତା ଯୋଗାଇବେ। ଆୟୁର୍ବେଦ ପାଇଁ ବିଶ୍ୱସ୍ତରୀୟ ମାନ୍ୟତା ଉପରେ ଆଲୋକପାତ କରି ମନ୍ତ୍ରୀ କହିଛନ୍ତି, ସରକାର 3ଟି ନୂତନ ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ ସ୍ଥାପନ କରିବେ। ଆୟୁଷ ଫାର୍ମାସି ଏବଂ ଔଷଧ ପରୀକ୍ଷାଗାରଗୁଡ଼ିକର ମାନରେ ଉନ୍ନତି ଅଣାଯିବ। ପାରମ୍ପରିକ ଔଷଧ ପାଇଁ ପ୍ରମାଣ ଆଧାରିତ ଗବେଷଣା, ତାଲିମ ଏବଂ ସଚେତନତାକୁ ବୃଦ୍ଧି କରିବା ପାଇଁ ଗୁଜରାଟର ଜାମନଗରରେ ଥିବା WHO global ପାରମ୍ପରିକ ଔଷଧ କେନ୍ଦ୍ରକୁ ଉନ୍ନତ କରାଯିବ। ଉଚ୍ଚଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ ପ୍ରମୁଖ ଶିଳ୍ପ ଏବଂ ଲଜିଷ୍ଟିକ୍ କରିଡର ନିକଟରେ 5ଟି ବିଶ୍ୱବିଦ୍ୟାଳୟ ଟାଉନସିପ୍ ସୃଷ୍ଟି କରିବାରେ ସରକାର ରାଜ୍ୟଗୁଡ଼ିକୁ ସମର୍ଥନ କରିବେ। ଜ୍ୟୋତିର୍ବିଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ 4ଟି ଟେଲିସ୍କୋପ୍ ଭିତ୍ତିଭୂମି ସୁବିଧା ସ୍ଥାପନ କିମ୍ବା ଅପଗ୍ରେଡ୍ କରାଯିବା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଭାରତ ସଂରକ୍ଷଣ ପାଇଁ ସାମୂହିକ ରଣନୀତି ଉପରେ ବିଚାର ବିମର୍ଶ କରିବା ପାଇଁ ପ୍ରଥମ ଥର ଗ୍ଲୋବାଲ୍ ବିଗ୍ କ୍ୟାଟ୍ ଶିଖର ସମ୍ମିଳନୀର ଆୟୋଜନ କରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସରକାରଙ୍କ ନିରନ୍ତର ପ୍ରୟାସ ସହିତ 25 କୋଟି ବ୍ୟକ୍ତି ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି ବୋଲି ଶ୍ରୀମତୀ ସୀତାରମଣ କହିଛନ୍ତି। ସହରଗୁଡ଼ିକ ମଧ୍ୟରେ ଯୋଗାଯୋଗ ବୃଦ୍ଧି ଲକ୍ଷ୍ୟରେ ଦେଶରେ 7ଟି ଦ୍ରୁତଗାମୀ ରେଳ କରିଡର ବିକଶିତ କରାଯିବ।
ପ୍ରାଣୀ ପାଳନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଘରୋଇ କ୍ଷେତ୍ରରେ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଓ ଡାକ୍ତରଖାନା, ପ୍ରୟୋଗଶାଳା ଏବଂ ପ୍ରଜନନ ସୁବିଧା ଥିବା କେନ୍ଦ୍ର ପ୍ରତିଷ୍ଠା ପାଇଁ ଋଣ ସହ ପୁଞ୍ଜି ରିହାତି ସହାୟତା ଯୋଜନା ଆରମ୍ଭ କରିବେ। ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ 20ଟି ନୂତନ ଜାତୀୟ ଜଳପଥ କାର୍ଯ୍ୟକ୍ଷମ ହେବ ବୋଲି ବଜେଟ୍ରେ ପ୍ରସ୍ତାବ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
प्रिय साथियों, मैं कामरेड नीतू, राज्य कमेटी सदस्य बोल रहा हूँ। मेरे साथ ममता हनुपा 16 और कामरेड पुलिस के पास आत्मसमर्पण किए। हमारे महासचिव से लेकर नीचे तक कामरेड नुकसान या आत्मसमर्पण किए। अभी जनाधार भर्ती मिलिशिया पार्टी को फंड और समस्या समन्वय नहीं है। उड़ीसा में पश्चिम ब्यूरो भी नुकसान या सरेंडर हुआ। अभी पूर्व ब्यूरो में केवल कुछ ही लोग रहे, इसलिए सब लोग सरेंडर होने के लिए सोचना, यही मेरा सुझाव है। अगर नहीं करेंगे तो समस्या बढ़ जाएगी, नुकसान भी होगा। सरेंडर करने पर यहाँ उड़ीसा पुलिस हर तरह की सुविधा दे रही है। आप लोगों से निवेदन है कि गांव के किसी भी आदमी का फोन मांगकर मेरे मोबाइल नंबर 7815070531 पर संपर्क करें। मैं आपको लाने का इंतजाम करूंगा। आपका राज्य कमेटी सदस्य नीतू।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ବଜେଟ୍ 2026-27କୁ ଐତିହାସିକ ବୋଲି ବର୍ଣ୍ଣନା କରି କହିଛନ୍ତି, ଚଳିତ ବର୍ଷର ବଜେଟ୍ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ପଦକ୍ଷେପଗୁଡ଼ିକୁ ଗତି ପ୍ରଦାନ କରିବ।
आज का बजट ऐतिहासिक है। इसमें देश की नारी शक्ति का सशक्त प्रतिबिंब झलकता है। ये बजट अपार अवसरों का राजमार्ग है। ये बजट वर्तमान के सपनों को साकार करता है और भारत के उज्जवल भविष्य की नींव को सशक्त करता है।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଜେଟ୍କୁ ଦେଶର ସର୍ବାଙ୍ଗୀନ ବିକାଶ ଏବଂ ଏକ ବିକଶିତ ଭାରତ ଗଠନ ପାଇଁ ଭିତ୍ତିଭୂମି ଭାବେ ବର୍ଣ୍ଣନା କରିଛନ୍ତି। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ବୈଷ୍ଣବ କହିଛନ୍ତି, ଚଳିତ ବର୍ଷ ରେଳବାଇ ପାଇଁ ବଜେଟ୍ରେ 2,78,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି।
The budget lays down the roadmap for Viksit Bharat. Today's railway budget of 2,78,000 crore is clearly a step in that direction. Seven new high-speed corridors have been announced today. These high-speed corridors will reduce the travel time so significantly that it will bring about a major change in people's lives. About 4,000 kilometers of high-speed corridors will bring about 16 lakh crore rupees of investment.
ସମ୍ବାଦର ଅବଶିଷ୍ଟାଂଶ ଶୁଣିପାରିବେ ଏହି ବିଜ୍ଞାପନ ପରେ।
प्रिया कामरेड, नना राज्य कमिटी सदस्य कामरेड नीतू वेहतमत। नावा संगे ममता अनुपा अलकेने 16 कामरेड्स संगे पुलिस ते आत्मसमर्पित। मना महासचिव तिंचो जोड़ हेवना कामरेड्स नुकसान या आत्मसमर्पण कियमुंतोर। इंजके जनादारो भर्ती मिलिशिया पार्टी कीन वेंडे समन्वय हिले। मना ओडिशा ते पश्चिम ब्यूरो वेंडे नुकसान या सरेंडर हायनद पेरस्ता। इंजे पूर्व ब्यूरो ते केवल इच्चुर मुले नैतोर। अदेनके सभ्य तोरु सरेंडर कियनु मैदे आलसना इंजो नावा सुझाव। अगर सरेंडर कीवके समस्या पेरसिता, नुकसान वेंडे आंता। सरेंडर कितके ओडिशा पुलिस तोरु हर प्रकार ता सुविधा इंतोर। मीकिन वेहतना बात इतके बेदई नाटिनवरा फोन ताल्सी मंजी संपर्क कियना मैदे नावा मोबाइल नंबर 7815070531 मीकुन ततनो मैदे तैयार कित्तन। मीवा राज्य कमिटी सदस्य नीतू।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜେଟ୍କୁ ପ୍ରଶଂସା କରି କହିଛନ୍ତି, ଏହା ଶିକ୍ଷା ଏବଂ ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହନ ଦେବ।
इस बार भारत में लड़कियों की स्टेम एजुकेशन में दक्षता दुनिया में सबसे बेहतरीन है। भारत की लड़कियां विज्ञान, टेक्नोलॉजी और गणित की शिक्षा में, स्टेम एजुकेशन जिसको कहते हैं, इसमें दुनिया के अन्य देशों की तुलना में हमारी उपलब्धि सर्वश्रेष्ठ है। उसको और गति देने के लिए और आगे बढ़ाने के लिए सरकार ने योजना बनाई, राज्य सरकारों के साथ मिलकर देश की सभी जिलों में एक गर्ल्स हॉस्टल, अत्याधुनिक गर्ल्स हॉस्टल बनाया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜଳନ୍ଧରର ଡେରା ସଚଖଣ୍ଡ ବଲାନରେ ସନ୍ଥ ଗୁରୁ ରବିଦାସଙ୍କ 649ତମ ପ୍ରକାଶ ପର୍ବ ଅବସରରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଡେରାରେ ଅବତରଣ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଦମପୁର ବିମାନ ବନ୍ଦରକୁ ଶ୍ରୀ ଗୁରୁ ରବିଦାସ ମହାରାଜ ବିମାନ ବନ୍ଦର ଭାବେ ନାମିତ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଲୁଧିଆନା ହଲୱାରା ବିମାନ ବନ୍ଦରର ଟର୍ମିନାଲ ଅଟ୍ଟାଳିକାକୁ ମଧ୍ୟ ଲୋକାର୍ପଣ କରିଛନ୍ତି।
ଆଇସିସି ପୁରୁଷ 19 ବର୍ଷରୁ କମ୍ ଏକଦିବସୀୟ ଅନ୍ତର୍ଜାତୀୟ କ୍ରିକେଟ୍ ବିଶ୍ୱକପ୍ରେ ଭାରତ ପାକିସ୍ତାନ ସମ୍ମୁଖରେ 253 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ପାକିସ୍ତାନ 25 ଓଭରରେ 2 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼, ଆମଦାନୀ ହ୍ରାସ, ରପ୍ତାନୀ ବୃଦ୍ଧି ସମେତ ଆତ୍ମନିର୍ଭର ଭାରତ ଗଠନକୁ ଲକ୍ଷ୍ୟ ରଖି ଆଗାମୀ ଆର୍ଥିକ ବର୍ଷ ପାଇଁ ଲୋକସଭାରେ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ଗଠନ ଦିଗରେ ବଜେଟ୍ ଗତି ପ୍ରଦାନ କରିବ, କହିଲେ ପ୍ରଧାନମନ୍ତ୍ରୀ। ସମ୍ବାଦ ଶେଷ ହେଲା।